Guys, welcome to my channel. Winter season ସମସ୍ତଙ୍କ ପାଇଁକି ବହୁତ ଟେନସନ୍ ନେଇ ଆସେ, because skin ଆମର ଡ୍ରାଏ ହେଇଯାଏ। ୱେଦର ଆପଣ ଘରେ ରୁହନ୍ତୁ ବା ବାହାରକୁ ଯାଆନ୍ତୁ, ଆପଣଙ୍କୁ ସବୁବେଳେ ଡ୍ରାଏନେସ୍ ବହୁତ ଫିଲ୍ ହେବ। ମୋର ବି ବହୁତ ପ୍ରୋବ୍ଲେମ୍ ହୁଏ ୱିଣ୍ଟର ସିଜନ୍ରେ। ମୋ ସ୍କିନ୍ ବହୁତ ଡ୍ରାଏ ହେଇଯାଏ, ସ୍ପେଶାଲି ହ୍ୟାଣ୍ଡସ୍ ଆଉ ଫିଟ୍ ମୋର ଡ୍ରାଏ ହେଇକି ଫାଟିବା ପାଇଁ ଲାଗେ। ତ ଯେଉଁମାନଙ୍କର ହାତ ପାଦ ଫାଟେ, ତାଙ୍କୁ ଟିକେ ଏକ୍ସଟ୍ରା କେୟାର ନେବାକୁ ପଡ଼ିବ। ସୋ ୱିଣ୍ଟର ସିଜନ୍ରେ ଆମକୁ ସ୍ପେସିଫିକାଲି କିଛିଟା ଜିନିଷ ମନେ ରଖିବାକୁ ପଡ଼ିବ ଯେ ଆପଣଙ୍କର ଯାହା ବି ସ୍କିନ୍ ରେଜିମ୍ ଅଛି, ଯାହା ବି ସ୍କିନ୍ ରୁଟିନ୍ ଅଛି, ବାସ୍ ତା ଦେହରେ ଆପଣଙ୍କୁ ଏକ୍ସଟ୍ରା ମଇଶ୍ଚରାଇଜର ଆଡ଼୍ କରିବାକୁ ପଡ଼ିବ। ଯେତିକି ଆମାଉଣ୍ଟ ଆପଣ ୟୁଜ୍ କରୁଛନ୍ତି, ତାଠୁ ଟିକେ ଅଧିକ ପରିମାଣ ୟୁଜ୍ କରିବାକୁ ପଡ଼ିବ। ତ ଆଜିର ଭିଡ଼ିଓ ହେଉଛି how to treat your skin in winter season. ଆପଣ ନିଜ ସ୍କିନ୍କୁ କେମିତି ମେଣ୍ଟେନ୍ କରିକି ରଖିବେ, ସଫ୍ଟ ଆଉ ସପଲ୍ କରିକି ରଖିବେ, ଆଜିର ଭିଡ଼ିଓ ହେଉଛି ତା ଉପରେ। କାହିଁକି ନା ମୁଁ ବହୁତ ଜିନିଷ ଟ୍ରାଏ କରିବା ପରେ ଯାଇକି ରେଜଲ୍ଟ ପାଇଲି। ତ କିଛିଟା ଟିପ୍ସ ମୁଁ ଆପଣଙ୍କୁ ଦେଉଛି, ଯେଉଁଟାକି ବେସିକ୍ ସମସ୍ତେ ଜାଣିଛନ୍ତି, ଷ୍ଟିଲ୍ ଭୁଲି ଯାଆନ୍ତି ୟୁଜ୍ କରିବା ପାଇଁ। ତ ଫର୍ଷ୍ଟ ହେଉଛି lip balm. Lip balm should be a best friend, କାହିଁକିନା ଲିପ୍ ବାମ୍ ଛଡ଼ା ଆପଣ ଜମା ବି ଘରୁ ଷ୍ଟେପ୍ ଆଉଟ୍ କରିବା କଥା ନୁହଁ, ଘରେ ବି ରହିବା କଥା ନୁହଁ ବିନା ଲିପ୍ ବାମ୍ରେ। ତ ସବୁବେଳେ ଲିପ୍ ବାମ୍କୁ ପାଖରେ ରଖିଥିବେ। ମୁଁ ତ ଦୁଇ ଚାରିଟା ଲିପ୍ ବାମ୍ ଚାରିଆଡ଼େ ରଖିଛି, ଗୋଟେ ବେଡ଼ରୁମ୍ରେ ବେଡ୍ ପାଖରେ, ଗୋଟେ ବ୍ୟାଗ୍ରେ, ଗୋଟେ ୱାଶ୍ ବେସିନ୍ ପାଖରେ। ତ ସବୁଆଡ଼େ ମୋର ଗୋଟେ ଗୋଟେ ଲିପ୍ ବାମ୍ ଥୁଆ ହେଇଛି। ତ ସେକେଣ୍ଡ କଥା ହେଲା, ଆପଣ ଯେତେବେଳେ ସାୱାର ନେଉଛନ୍ତି, ଆପଣଙ୍କର ୱାଟର ଟେମ୍ପରେଚର ନର୍ମାଲ ହିଁ ରହିବା ଦରକାର। ଲ୍ୟୁକ୍ ୱାର୍ମର କିଛି ଆବଶ୍ୟକତା ନାହିଁ। ମୁଁ ଜାଣିଛି ଶୀତଦିନେ ଗାଧେଇବା ଟିକେ ହେକ୍ଟିକ୍ ହୁଏ, କାହିଁକିନା ୱେଦର ଏତେ ଥଣ୍ଡା ଥାଏ ଯେ ଥଣ୍ଡା ଥଣ୍ଡା ପାଣିରେ ଗାଧେଇବାକୁ ଇଚ୍ଛା ହୁଏନି, but you have to take normal water shower, କାହିଁକି ନା ଆପଣଙ୍କ ସ୍କିନ୍ରେ ଯେଉଁ ନ୍ୟାଚୁରାଲ୍ ମଇଶ୍ଚରାଇଜର ଅଛି, ସେଥିରେ ଯଦି ଆପଣ ଗରମ ପାଣି ବା ନଖଉଷୁମ ପାଣି ୟୁଜ୍ କରୁଛନ୍ତି, ତାହେଲେ ସେ ନ୍ୟାଚୁରାଲ୍ ମଇଶ୍ଚରାଇଜର ସବୁ ୱାଶ୍ ଆଉଟ୍ ହେଇଯିବ, କାହିଁକି ନା ପୋର୍ସ ଓପନ୍ ହେବ ଆଉ ପୋର୍ସ ଓପନ୍ ହେଲେ ସେ ମଇଶ୍ଚରାଇଜର ସବୁ ୱାଶ୍ ଆଉଟ୍ ହେଇଯିବ। ଇନଷ୍ଟାଣ୍ଟଲି ଗାଧେଇ ସାରିବା ପରେ ଆପଣଙ୍କୁ moisturizer throughout the body use କରିବାର ଅଛି। ତ ଏ ଡ୍ରାଇନେସ୍କୁ ଆଭଏଡ୍ କରିବା ପାଇଁ you have to apply moisturizer. Then ଆପଣ ରାତିରେ ଯେତେବେଳେ ଶୋଇବାକୁ ଯାଉଛନ୍ତି, ସେତେବେଳେ ପାଦ ହାତ ଭଲ ଭାବରେ ଏକ୍ସଟ୍ରା ଲେୟର ମଇଶ୍ଚରାଇଜ୍ କରିବେ and put your socks and gloves on, then go to sleep. ଏଇଟା ହେଲା ଗୋଟେ ଇମ୍ପର୍ଟାଣ୍ଟ ପଏଣ୍ଟ। ତାପରେ ଆପଣଙ୍କୁ ଗୋଟେ ଜିନିଷ ୟୁଜ୍ କରିବାକୁ ପଡ଼ିବ, ସେଟା ହେଲା ହ୍ୟୁମିଡିଫାୟର। Humidifier is must, କାହିଁକି ନା ଆମ ଏୟାରରେ ଯେଉଁ ମଏଶ୍ଚର ଥାଏ, ୱିଣ୍ଟର ସିଜନରେ ଡ୍ରାଏ ଏୟାର ଲାଗି ସେ ମଏଶ୍ଚର ସବୁ ରିଡ୍ୟୁସ୍ ହେଇଯାଇଥାଏ। ତ ଆମ ସ୍କିନ୍ରେ ଯେଉଁ ମଏଶ୍ଚର ଥାଏ, ଏୟାର ସେ ମଏଶ୍ଚରକୁ ଡ୍ରାଗ୍ କରିବାକୁ ଚେଷ୍ଟା କରେ। ତ ଆମ ସ୍କିନ୍ରୁ ବି ଏୟାର କ'ଣ କରେ? ମଏଶ୍ଚର ନେଇଯାଏ। ତ ସେଇ ମଏଶ୍ଚରକୁ ଆମ ସ୍କିନ୍ରେ ମେଣ୍ଟେନ୍ ରଖିବା ପାଇଁ ଆମକୁ ହ୍ୟୁମିଡିଫାୟର ୟୁଜ୍ କରିବାକୁ ପଡ଼ିବ। ହ୍ୟୁମିଡିଫାୟର ୟୁଜ୍ କଲେ ଏୟାରରେ ଯଦି ମଏଶ୍ଚର କିଛି କମୁଛି, ତାହେଲେ ହ୍ୟୁମିଡିଫାୟର ଥ୍ରୁ ଏୟାରକୁ ମଏଶ୍ଚର ମିଳିଯିବ। ତ ଆପଣଙ୍କ ସ୍କିନ୍ରୁ ମଏଶ୍ଚର କୁଆଡ଼େ ଯିବନି, ଆପଣଙ୍କ ସ୍କିନ୍ରେ ମେଣ୍ଟେନ୍ ହେଇକି ରହିବ। So use a humidifier definitely. It cost around 200 to 300. ସବୁ ଅନଲାଇନ୍ରେ ମିଳୁଛି, ନର୍ମାଲ ଷ୍ଟୋରରେ ମିଳୁଛି। Not a big deal for your skin. ତ ଆପଣ ଗୋଟେ ହ୍ୟୁମିଡିଫାୟର ମଷ୍ଟ ୟୁଜ୍ କରିବେ। ଦେନ୍ ଆପ୍ଲାଏ ସନସ୍କ୍ରିନ୍। ଆପଣଙ୍କ ସ୍କିନ୍ ରୁଟିନ୍ ଯାହା ବି ଅଛି, ତାକୁ ଫଲୋ କରିସାରିବା ପରେ ସନସ୍କ୍ରିନ୍ ଆପ୍ଲାଏ କରିବେ, whether you are outside or inside. ଯଦି ଆପଣ ଘରୁ କୁଆଡ଼େ ବାହାରକୁ ଯାଉଛନ୍ତି, ଆପ୍ଲାଏ ସନସ୍କ୍ରିନ୍। ଘରେ ରହିଲେ ବି ଆପ୍ଲାଏ ସନସ୍କ୍ରିନ୍ ପ୍ଲିଜ୍, କାହିଁକିନା ମୁଁ ସବୁ ଭିଡ଼ିଓରେ ଆପଣମାନଙ୍କୁ ବାର ବାର କହିଛି ଯେ ଆପଣମାନେ ଯାହା ବି ସ୍କିନ୍ ଟ୍ରିଟମେଣ୍ଟ କରୁଛନ୍ତି, ଯେତେ ପଇସା ଖର୍ଚ୍ଚ କରୁଛନ୍ତି, ଯଦି ସନସ୍କ୍ରିନ୍ ୟୁଜ୍ ନ କରିବେ, ତାହେଲେ ସେ ସବୁର ଭ୍ୟାଲ୍ୟୁ ଜିରୋ ହେଇଯିବ। କିଛି ଫାଇଦା ହେବନି ଯଦି ସନସ୍କ୍ରିନ୍ ୟୁଜ୍ ନ କରିବେ। ତ ସନସ୍କ୍ରିନ୍ is ମଷ୍ଟ। ଆପଣ ଯଦି କୁଆଡ଼େ ବାହାରକୁ ବୁଲିବାକୁ ଯାଉଛନ୍ତି, ତାହେଲେ ସବୁବେଳେ ନିଜ ସ୍କିନ୍ ରୁଟିନ୍, ନିଜ ସ୍କିନ୍ରୁ ଯାହା ଯାହା ୟୁଜ୍ କରୁଛନ୍ତି, ଯେମିତିକି ଫେସ୍ ୱାଶ୍ ହେଲା, ମଇଶ୍ଚରାଇଜର ହେଲା, ଲିପ୍ ବାମ୍ ହେଲା, ସନସ୍କ୍ରିନ୍ ହେଲା, ଏସବୁକୁ କେବେ ବି ଭୁଲିକି ଯିବେନି। ସବୁବେଳେ ନିଜ ସାଙ୍ଗରେ କ୍ୟାରି କରିବେ। ନିଜର ଗୋଟେ ଟ୍ରାଭେଲ୍ ସାଇଜ୍ ବ୍ୟାଗ୍ କିଣିବେ ଆଉ ବ୍ୟାଗ୍ରେ ସେଟା କ୍ୟାରି କରିକି ନେବେ, because you never know କେତେବେଳେ ଆପଣଙ୍କ ସ୍କିନ୍ ଡ୍ରାଏ ହେଇଯିବ, ଆପଣଙ୍କୁ ଦରକାର ପଡ଼ିବ, ଆଉ ପାଖରେ ନଥିଲେ ସ୍କିନ୍ ପୁରା କ୍ରାଙ୍କି ହେଇକି ଫାଟିଯିବ। ତାଠୁ ବେଟର ନିଜର ସ୍କିନ୍ ପ୍ରଡକ୍ଟ ନିଜ ସାଙ୍ଗରେ କ୍ୟାରି କରିବେ ଆଉ ସବୁବେଳେ ନିଜ ସ୍କିନ୍କୁ ସଫ୍ଟ ରଖିବେ। ଆଉ ହଁ, ଯେଉଁମାନେ ନିଜ ସ୍କିନ୍ ଟ୍ରିଟମେଣ୍ଟ କରନ୍ତି, ଫେସିଆଲ୍ କରନ୍ତି, ତ ସେମାନେ ଟିକେ ଏକ୍ସଟ୍ରା କେୟାର ନେବେ, କାହିଁକି ନା ବେଶୀ ଯଦି ଆମେ ସ୍କିନ୍କୁ ଏକ୍ସଫୋଲିଏଟ୍ କରିବା ୱିଣ୍ଟର ସିଜନରେ, ତାହେଲେ ଆମ ସ୍କିନ୍ ଡ୍ୟାମେଜ୍ ହେବ। ତ ଏକ୍ସଫୋଲିଏସନ୍କୁ ଆପଣ ଟିକେ କମେଇ ଦେବେ। Once or twice a month is okay. ତାଠୁ ଅଧିକ କରିବେନି, ନହେଲେ ସ୍କିନ୍ ଡ୍ରାଏ ଆଉଟ୍ ହେବ। ଦେନ୍ ସବୁଠୁ ଇମ୍ପର୍ଟାଣ୍ଟ କଥା ହେଲା, ଆପଣ ଯାହା ବି ସ୍କିନ୍ ରୁଟିନ୍ ଅଛି, ସେ ସବୁ କେବଳ ବାହାରେ ଏକ୍ସଟର୍ନାଲ ୟୁଜ୍ କରୁଛନ୍ତି, ଇଣ୍ଟରନାଲ ୟୁଜ୍ କିଛି କରୁନାହାନ୍ତି। ସେଇଟା ହେଉଛି ସବୁଠୁ ଇମ୍ପର୍ଟାଣ୍ଟ। ଆପଣଙ୍କୁ ଇଣ୍ଟରନାଲି ବି ନିଜ ବଡିକୁ ମଇଶ୍ଚରାଇଜ୍ କରିବାକୁ ପଡ଼ିବ, ଯେମିତିକି ଆପଣଙ୍କୁ ଘିଅ ଆଟଲିଷ୍ଟ ଗୋଟେ ଚାମଚ ଖାଇବାକୁ ପଡ଼ିବ, ହୋଲ୍ ଡେରେ ଯଦି ଆପଣ ଗୋଟେ ଚାମଚ ଦେଶୀ ଘିଅ, ଗୁଆ ଘିଅ ଖାଉଛନ୍ତି, ତାହେଲେ ଭେରି ଗୁଡ୍। ଆପଣଙ୍କ ସ୍କିନ୍କୁ ଭିତରୁ ଗୋଟେ ନ୍ୟାଚୁରାଲ ମଇଶ୍ଚରାଇଜର ମିଳିବ। ଆଣ୍ଡ ସବୁବେଳେ ଲିକ୍ୱିଡ଼ ଇନଟେକ୍ ରଖିଥିବେ। ସେ ଜୁସ୍ ଫର୍ମରେ ହଉ ବା ସେକ୍ ଫର୍ମରେ ହଉ, ଯାହା ବି ହଉ ବା ନର୍ମାଲ ୱାଟର ହଉ, ଆପଣଙ୍କୁ 3ରୁ 4 ଲିଟର ନର୍ମାଲ ପାଣି ପିଇବାକୁ ପଡ଼ିବ ସବୁବେଳେ। ଶୀତଦିନେ ମୁଁ ଜାଣିଛି ଶୋଷ ହୁଏନି, ବଟ୍ ଆମ ବଡିକୁ ୱାଟର ଦରକାର ପଡ଼େ, କାହିଁକିନା ଆମ ବଡିର ୱାଟର ପରସେଣ୍ଟେଜ କମିବା ମାନେ ସ୍କିନ୍ ଅଟୋମେଟିକଲି ଡ୍ରାଏ ହେବ। ତ ସ୍କିନ୍କୁ ୱେଲ୍ ମେଣ୍ଟେନ୍ କରିବା ପାଇଁ ପାଣି ହେଉଛି ସବୁଠୁ ବଡ଼ ମେଡିସିନ। ଏଇଟା ମୁଣ୍ଡରେ ରଖନ୍ତୁ। ଏଇସବୁ ତ ନର୍ମାଲ ଛୋଟ ମୋଟ ଟିପ୍ସ ଥିଲା, ସେଟା ମୁଁ ଆପଣଙ୍କୁ ଦେଲି। ବଟ୍ ମୁଁ ୱିଣ୍ଟର ସିଜନରେ କେମିତି କେୟାର ନେଉଛି, ସେଇଟା ଆଜି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ମୁଁ ଦୁଇ ଟାଇମ୍ ସ୍କିନ୍ର କେୟାର କରେ। ଗୋଟେ ହେଲା ମର୍ଣ୍ଣିଂରେ ଆଣ୍ଡ ଗୋଟେ ହେଲା ନାଇଟ୍ରେ। ତା ମଝିରେ ମୁଁ ଆଉ କିଛି କରେନି। ମର୍ଣ୍ଣିଂରେ ମୁଁ ଉଠେ, ଫେସ୍ ୱାଶ୍ କରେ, ଦେନ୍ ଟୋନର ୟୁଜ୍ କରେ, ଦେନ୍ ମଇଶ୍ଚରାଇଜର ୟୁଜ୍ କରେ ଆଣ୍ଡ ଲିପ୍ ବାମ୍ ୟୁଜ୍ କରେ। ଲାଷ୍ଟଲି ସନସ୍କ୍ରିନ୍ ଫେସ୍ରେ ଲଗାଏ। ଏଇଟା ହେଲା ମୋର ଡେ ଟାଇମ୍ର। ଆଣ୍ଡ ନାଇଟ୍ରେ ମୁଁ କେବଳ ସନସ୍କ୍ରିନ୍କୁ ଆଭଏଡ଼ କରେ, ବାକି ସବୁ ୟୁଜ୍ କରେ, ଯେମିତିକି ଫେସ୍ ୱାଶ୍ ହେଲା, ଟୋନର ହେଲା, ମଇଶ୍ଚରାଇଜର ହେଲା ଆଣ୍ଡ ଲିପ୍ ବାମ୍ ହେଲା। ଏତିକି ଜିନିଷ ମୁଁ ରାତିରେ ୟୁଜ୍ କରେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ମୋର ସ୍କିନ୍ ରୁଟିନ୍ ଦେଖେଇବି, ମୁଁ କ'ଣ ୟୁଜ୍ କରୁଛି, କେମିତି ୟୁଜ୍ କରୁଛି। ରିସେଣ୍ଟଲି ମୁଁ ଏବେ ଗୋଟେ ନୂଆ ପ୍ରଡ଼କ୍ଟ ୟୁଜ୍ କରିବା ଷ୍ଟାର୍ଟ କରିଛି, ଯେଉଁଟାକି ମୋତେ ବହୁତ ହି ବଢ଼ିଆ ଲାଗୁଛି। Is from My Fab. ଦେଖିପାରୁଥିବେ କେତେ ବ୍ୟୁଟିଫୁଲ୍ ଅଛି। ଏଇଥିପାଇଁ କି ବ୍ୟୁଟିଫୁଲ୍ କହୁଛି because it is 3 in 1 cleanser. ଆପଣ ଏଥିରେ ମେକଅପ୍ ରିମୁଭ୍ କରିପାରିବେ, ଫେସ୍ ୱାଶ୍ କରିପାରିବେ ଆଉ ଆଫ୍ଟର ଫେସ୍ ୱାଶ୍ ଆପଣଙ୍କ ସ୍କିନ୍କୁ ମଇଶ୍ଚରାଇଜର ବି ମିଳିବ। ତ ଚାଲନ୍ତୁ, ଏଇ ପ୍ରଡ଼କ୍ଟଟା ମୁଁ ଆପଣଙ୍କୁ ୟୁଜ୍ କରିକି ଦେଖାଉଛି ଯେ ମୋ ମୁହଁରେ ଯେଉଁ ମେକଅପ୍ ଅଛି, ଏଇ ମେକଅପ୍ଟାକୁ ସେ କେତେ ସୁନ୍ଦର ରିମୁଭ୍ କରିବ without any cotton or anything else ଆଉ ୱିଦାଉଟ୍ ଡ୍ରାଇଂ ୟର୍ ସ୍କିନ୍। କାହିଁକିନା ମେକଅପ୍ ରିମୁଭର ମୁଁ ବହୁତ ୟୁଜ୍ କରିଛି, କିନ୍ତୁ ତାକୁ ୟୁଜ୍ କରିସାରିବା ପରେ ମୁଁ ଫିଲ୍ କରେ ଯେ ମୋ ସ୍କିନ୍ ବହୁତ ଡ୍ରାଏ ହେଇଯାଏ। ମୁଁ ଯେ ଏଇଟା ୟୁଜ୍ କଲା ପରେ ମୋ ସ୍କିନ୍ ଜମା ବି ଡ୍ରାଏ ଆଉଟ୍ ହେବନି। ଆହୁରି ଗୋଟେ ବଢ଼ିଆ ପ୍ରଡକ୍ଟ ମଗେଇଛି। This is anti frizz hair spray from My Fab. ଯଦି ଆପଣଙ୍କର ହେୟାର ବହୁତ ଫ୍ରିଜି ଅଛି, ତାହେଲେ ଜଷ୍ଟ ଦୁଇଟାରୁ ତିନିଟା ପମ୍ପ ଲଗେଇବେ, ମସାଜ କରିବେ and your hair is frizz free. ତ ଚାଲନ୍ତୁ, ମୁଁ ଆପଣଙ୍କୁ ୟୁଜ୍ କରିକି ଦେଖାଉଛି। ମୋ ସ୍କିନ୍ ରୁଟିନ୍ ଆପଣଙ୍କୁ ଆଗେ ଦେଖେଇବି, ତାପରେ ଯାଇକି ହେୟାର ସ୍ପ୍ରେ ଦେଖେଇବି। ତ ଫର୍ଷ୍ଟ ଆମେ ମେକଅପ୍ ରିମୁଭ୍ କରିବା। ଦେଖିପାରୁଛନ୍ତି, ମୋର ଲାଇନର୍ ଅଛି, ଲିପଷ୍ଟିକ୍ ଅଛି। ଏସବୁ କେମିତି ରିମୁଭ୍ ହେଉଛି, ଗୋଟେ ମିନିଟ୍ରେ ଆପଣଙ୍କୁ ଦେଖେଇବି। ଚାଲନ୍ତୁ।
ଏଥିରେ ମସରୁମ୍ ଅଛି, ରେଡ୍ ଆଲଗି ଅଛି। ମସରୁମ୍ର ବେନିଫିଟ୍ସ ହେଉଛି it's an antioxidant and anti inflammatory, anti acne and reduce eczema, prevent premature aging, it brighten and hydrate your skin. ଆଉ ରେଡ୍ ଆଲଗିର ବେନିଫିଟ୍ ହେଉଛି it is rich in protein, vitamins and antioxidant. It helps in moisture retention, promotes healthy skin, replenishes natural hydration.
Okay, face wash ତ ସରିଲା। ଏବେ ମୋର ନେକ୍ସଟ ଷ୍ଟେପ୍ ହେଉଛି ଟୋନର। ମୋତେ ଜମା ବି ଟୋନରକୁ ୱାଇପ୍ କରିବାକୁ ଭଲ ଲାଗେନି କଟନରେ। ମୁଁ ଜଷ୍ଟ ଦୁଇ ତିନି ଥର ସ୍ପ୍ରେ କରେ and I'm done. ମୁଁ just dab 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 କରେ because ମୋତେ ଏଇଟା ବହୁତ ହି ବଢ଼ିଆ ଲାଗେ ଫ୍ରାଗ୍ରାନ୍ସ। ମୁଁ ରୋଜ୍ ୱାଟର ୟୁଜ୍ କରେ। ଆପଣ ନିଜ ଇଚ୍ଛାରେ ଯାହା ବି ଟୋନର ୟୁଜ୍ କରୁଛନ୍ତି, ତାକୁ ୟୁଜ୍ କରିପାରିବେ, କିଛି ଅସୁବିଧା ନାହିଁ। ଏଇଟା ଏଇଥିପାଇଁ କି ଡାବ୍ ଡାବ୍ କରୁଛି, କାହିଁକି ନା ବଡ଼ିରେ ଯେମିତି ଆମେ ଫ୍ରାଗ୍ରାନ୍ସ ୟୁଜ୍ କରୁ, ପରଫ୍ୟୁମ୍ ୟୁଜ୍ କରୁ, ମୁଁ ସେମିତି ଏଇଟା ଫେସ୍ ପରଫ୍ୟୁମ୍ ଭାବିକି ୟୁଜ୍ କରେ। ମୋତେ ତା ସ୍ମେଲ୍ ବହୁତ ବଢ଼ିଆ ଲାଗେ ରୋଜ୍ ୱାଟରର। ମୁଁ ସେଥିପାଇଁ ଡାବ୍ କରେ, ମୁଁ ଜମା ବି ୱାଇପ୍ ଅଫ୍ କରେନି। ମୋ ସ୍କିନ୍ ଏବେ ଟୋନରକୁ ସୋକ୍ କରିସାରିଲାଣି। ଏବେ ମୁଁ ୟୁଜ୍ କରିବି ମଇଶ୍ଚରାଇଜର। ତ ଯାହା ବି ଆପଣ ମଇଶ୍ଚରାଇଜର ଲଗାଉଛନ୍ତି, ପ୍ରଡକ୍ଟସ୍, ସ୍କିନ୍ ପ୍ରଡକ୍ଟ ଲଗାଉଛନ୍ତି, be very careful around your eye areas, କାରଣ ଆଖିକୁ ଚାଲିଗଲେ ବହୁତ ପ୍ରୋବ୍ଲେମ୍ ହେବ। ସେଥିପାଇଁ ବହୁତ କେୟାରଫୁଲ୍ ହେଇକି I ଏରିଆରେ ୟୁଜ୍ କରିବେ। ବଟ୍ I ଏରିଆରେ ମଷ୍ଟ ଆଇ କ୍ରିମ୍ ଲଗେଇବା ବହୁତ ହି ଭଲ, କିନ୍ତୁ ମୋର ଏବେ ଆଉ ଦରକାର ପଡ଼ୁନି, ସେଥିପାଇଁ ମୁଁ ଆଇ କ୍ରିମ୍ ଆଉ ଲଗାଉନି, ମଇଶ୍ଚରାଇଜରରେ ହେଇଯାଉଛି। ଦେଖିପାରୁଥିବେ ମୋ ସ୍କିନ୍ କେତେ ସାଇନ୍ ଏବେ କରୁଛି। ଏଇ ସାଇନ୍ଟା ପୁରା ମେଣ୍ଟେନ୍ ହେଇକି ରହିବ ଇଭିନିଂ ପର୍ଯ୍ୟନ୍ତ, ତାପରେ ଧୀରେ ଧୀରେ ଫେଡ୍ ଆଉଟ୍ ହେବ। ଦେନ୍ ମୁଁ ପୁଣି ରାତିରେ ଶୋଇଲା ବେଳେ ଫେସ୍ ୱାଶ୍ କରିବି, ମଇଶ୍ଚରାଇଜର ହେରିକା ଆପ୍ଲାଏ କରିଦେବି and it's Don. ଦେନ୍ ମୁଁ ଲଗେଇବି ସନସ୍କ୍ରିନ୍। ମୁଁ SPF 50 use କରୁଛି ସନସ୍କ୍ରିନ୍। ମୋତେ ଟିକେ ସନସ୍କ୍ରିନ୍ ମ୍ୟାଟ୍ ଫିନିଶ୍ ହେଲେ ଭଲ ଲାଗେ, ତ ମୁଁ ଟିକେ ମ୍ୟାଟ୍ ଫିନିଶ୍ ବାଲା ସନସ୍କ୍ରିନ୍ ଲଗାଉଛି ଆଣ୍ଡ ଆରାମସେ ମସାଜ ମସାଜ। ଫାଇନାଲ୍ ଟଚ୍ ହେଉଛି ସନସ୍କ୍ରିନ୍। ସନସ୍କ୍ରିନ୍ ଜମା ସ୍କିନ୍ ଭିତରକୁ ଯାଏନି, ସେ କେବଳ ଆଉଟର ଲେୟରରେ ରୁହେ। ତ ଆପଣଙ୍କୁ ଲାଇଟ୍ ବା ରିଫ୍ଲେକ୍ସନକୁ ପ୍ରୋଟେକ୍ଟ କରିବା ପାଇଁ ସନସ୍କ୍ରିନ୍। ତ ସବୁବେଳେ ଆପଣ ଲାଷ୍ଟରେ ସନସ୍କ୍ରିନ୍ ୟୁଜ୍ କରିବେ ଆଉ ନେକ୍ରେ definitely. Then lastly, my favourite lip balm. Okay, ଆପଣମାନେ ଦେଖିଲେ ମୋ ସ୍କିନ୍ ରୁଟିନ୍ କ'ଣ। ମୁଁ ସ୍କିନ୍ରେ ଏଇଆ ଏଇଆ ଲଗାଏ। ରାତିରେ କେବଳ ଗୋଟାଏ ଜିନିଷ ସ୍କିପ୍ କରେ, ସେଟା ହେଲା ସନସ୍କ୍ରିନ୍। ନାଉ ମୁଁ ଆପଣମାନଙ୍କୁ ଦେଖେଇବି କି ଆପଣମାନେ ନିଜ ହେୟାରକୁ କେମିତି ଫ୍ରିଜ୍ ଫ୍ରି କରିପାରିବେ। Just wait a minute.
ମୋ ହେୟାର ବି ବହୁତ ଡ୍ରାଏ, ୱିଣ୍ଟର ସିଜନରେ ତ ସ୍ପେଶାଲି ଡ୍ରାଏ ହେଇଯାଏ। ମୁଁ ସେଥିପାଇଁ ସବୁବେଳେ ଏବେ ନଟ୍ କରିକି ରଖୁଛି, ଟପ୍ not କରିକି ରଖୁଛି। ତ ଏଇ ଫ୍ରିଜ୍କୁ କାଟିବା ପାଇଁ ମୁଁ ୟୁଜ୍ କରିବି ମାଇ ଫ୍ୟାବ୍ର ଆଣ୍ଟି ଫ୍ରିଜ୍ ହେୟାର ସ୍ପ୍ରେ। ବେଶୀ କିଛି ଟେନସନ୍ ନାହିଁ, ଜଷ୍ଟ ଦୁଇ ତିନିଟା ପମ୍ପ ନେବେ, ଗୋଟେ ମିନିଟ୍ ମସାଜ କରିବେ and you are ready to go. ବଢ଼ିଆ ବାସ୍ନା ହେଉଛି।
ଏଥିରେ kale oil and vitamin E ଅଛି। କେଲ୍ ଅଏଲ୍ର ବେନିଫିଟ୍ସ ହେଉଛି its omega 3 and omega 6 fatty acids keeps the hair and scalp moisturized. It also helps in detoxifying the scalp, increase hydration on your hair. ଆଉ vitamin E ର benefits ହେଉଛି it supports a healthy scalp, increased shine and strengthen your hair.
ଏଇ ସାଇଡ଼ଟା କେତେ ସୁନ୍ଦର ଫ୍ରିଜ୍ ଫ୍ରି ହେଇଗଲା, but this side is so frizzy, is so frizzy. Just in a minute ଆପଣଙ୍କ ହେୟାର ଫ୍ରିଜ୍ ଫ୍ରି ହେଇଯିବ, ସାଇନ୍ ମିଳିବ and you are ready to go.
ସବୁଠୁ ଭଲ କଥା ହେଲା, these products are made in India, free from harmful chemicals, 100% safe, cruelty free and vegan.
ତ ମୋର ସ୍କିନ୍ କେୟାର ରୁଟିନ୍ ଆପଣମାନେ ଦେଖିଲେ। I Hope ଆପଣମାନଙ୍କୁ ଭଲ ଲାଗିଥିବ। ଭେରି ସିମ୍ପଲ୍, ଭେରି ଇଜି, କିଛି ନାହିଁ, ଆପଣ ଆରାମସେ ଘରେ କରିପାରିବେ। ବାସ୍ ନିଜ ପାଇଁକି 15 ମିନିଟ୍ ୱିଣ୍ଟର ସିଜନରେ ସ୍ପେଶାଲି ବାହାର କରିବେ ଆଉ ଗୋଟେ ହେଲ୍ଦି ସ୍କିନ୍କୁ ମେଣ୍ଟେନ୍ କରିବେ। ଯଦି ଆପଣମାନଙ୍କୁ ଏଇ ପ୍ରଡକ୍ଟସ୍ ଦରକାର, ତାହେଲେ ମୁଁ ୟାର ଲିଙ୍କ୍ ମୋ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। You can go there, click it and shop it for yourself.
You can use coupon code MyFab25 for flat 25% discount on your first purchase.
ତା ଛଡ଼ା ୟାଙ୍କର ଟିମ୍ ଏକ୍ସପର୍ଟସ୍ ଅଛନ୍ତି। ଯଦି ଆପଣଙ୍କର ପ୍ରଡକ୍ଟ ବା ଇନଗ୍ରିଡ଼ିଏଣ୍ଟ ବା ଅର୍ଡ଼ର ରିଲେଟେଡ୍ କିଛି ବି ଡାଉଟ୍ ଅଛି, ତାହେଲେ ଆପଣମାନେ ତାଙ୍କ ସାଙ୍ଗରେ ହ୍ୱାଟ୍ସଆପ୍ରେ ଚାଟ୍ କରିକି ନିଜ ଡାଉଟ୍କୁ କ୍ଲିୟର ମଧ୍ୟ କରିପାରିବେ।
ତା ଛଡ଼ା ଆପଣ ଯଦି ଚାହିଁବେ, ତାହେଲେ ହ୍ୱାଟ୍ସଆପ୍ରେ ବି ଅର୍ଡ଼ର ପ୍ଲେସ୍ କରିପାରିବେ ଆଉ ତା ଲିଙ୍କ୍ ମୁଁ ମୋ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି।
ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, then do like, share and subscribe my channel, and I love you all.